ବଣାଇ ଥାନା ଅନ୍ତର୍ଗତ ଇନ୍ଦ୍ରପୁର ଗ୍ରାମରେ ଥିବା ଇନ୍ଦ୍ରପୁର ଶାଖା ଡାକଘରେ ରହୁଥିବାରୁ ସେଠାରେ ପାଞ୍ଚଟି ଗ୍ରାମର ଲୋକେ ନିଜ ନିଜର ସୁକନ୍ୟା, ଆରଡି ଖାତା ଆଦି ବିଭିନ୍ନ ପ୍ରକାରର ଖାତା ଖୋଲିବା ସହିତ ଅନେକ ଉପଭୋକ୍ତା କିଏ ହଜାର ହଜାର ଟଙ୍କା ରଖୁଛନ୍ତି ତ କିଏ ଲକ୍ଷାଧିକ ଟଙ୍କା ଖାତା ଜମା କରୁଛନ୍ତି। ତେବେ ଯେତେବେଳେ ସେମାନଙ୍କର ଖାତା ଚେକ୍ କରିବାରୁ ସେମାନେ ଜାଣିବାକୁ ପାଇଲେ ଯେ ଖାତା ଟଙ୍କା ଜମା ପଡ଼ୁନାହିଁ, ଯାହାଫଳରେ ସେମାନେ ବହୁବାର ଡାକଘରେ ଦାୟିତ୍ୱରେ ଥିବା ଡାକ ମାଷ୍ଟରକୁ ଅଭିଯୋଗ କରୁଥିଲେ। ଅଭିଯୋଗ କରୁଥିଲେ ମଧ୍ୟ ଡାକଘର ମାଷ୍ଟର ଆଉ ଡାକଘରକୁ ଆସୁନାହିଁ। ଫଳରେ ଉପଭୋକ୍ତାମାନଙ୍କ କହିବା ଅନୁସାରେ ଇନ୍ଦ୍ରପୁରରେ ଥିବା ଡାକଘରର ଟଙ୍କା ଜମା କରୁଛୁ, ଅଥଚ ଆମର ଟଙ୍କା ଖାତାରେ ଜମା କରୁନାହିଁ। ଯାହାଫଳରେ ଆଜି ଇନ୍ଦ୍ରପୁର ଡାକଘରେ ସମ୍ମୁଖରେ ଉପଭୋକ୍ତାମାନେ ଛିଡ଼ା ହୋଇ ଭିକ ପ୍ରଦର୍ଶନ କରିବା ସହିତ ଯଦି ଆମର ଟଙ୍କା ଖାତାରେ ଜମା ନ ହୁଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି।
ଚିଠି ବଣ୍ଟା ବଣ୍ଟି।
ହଁ, ଆଉ?
ଡାକ ଆଣିବି, ଚିଠି ବାଣ୍ଟିବି, ବାସ୍।
ହେଲେ ତୁମର ପୋଷ୍ଟ ମାଷ୍ଟର ପଇସା ଖାଇ ଦେଇଛନ୍ତି ବୋଲି କହୁଛନ୍ତି।
ସେଟା ମୁଇଁ କେମିତି ଜାଣିବି ଆଜ୍ଞା?
ତ ପୋଷ୍ଟ ମାଷ୍ଟର ଆସୁନାହାନ୍ତି?
ହଁ, ସେ ମନ କଲେ ଆସନ୍ତି, ମନ କଲେ ନାହିଁ, କାଁ କରିବ?
ଇନ୍ଦରପୁର ପୋଷ୍ଟ ଅଫିସରେ ଆମେ ମୋ ବର୍ଷେ ଖଣ୍ଡେ ହେଇଗଲାଣି, ମୁଇଁ ଲକ୍ଷେ ଟଙ୍କା ରଖିଥିଲି। ଲକ୍ଷେ ଟଙ୍କାରୁ ଏବେ ଚେକିଂ କଲାବେଳେ 3000 ଖାଲି ଖାତାରେ ଅଛି। ତାପରେ ସିଏ ଷ୍ଟାମ୍ପ ମାରି ଦେଉଛନ୍, ପଇସା ସବୁ ଅଛି। ପଇସା ଦେଖିଲା ବେଳେ ପଇସା ନାହିଁ। ସୁକଲ୍ୟାଣରେ ମୋର ଝିଅର ପଇସା ରଖିଥିଲି 12 ତାରିଖ 5000 ଟଙ୍କା। 5000 ଟଙ୍କା ଡିପୋଜିଟ୍ କରିନାହିଁ, 12 ତାରିଖ ରଖାହେଇଛି ପଇସା।
ଆମର ଏଇ ଇନ୍ଦ୍ରପୁର ପୋଷ୍ଟ ଅଫିସରେ ଆମେ କ୍ୟାସିୟର ଆଉ ସେକ୍ରେଟାରୀର ଗୋଟେ ଜଏଣ୍ଟ ଖାତା କରାହେଇଥିଲା। ସେ ମନ୍ଦିର କମିଟିର ପଇସା ସବୁ ଡିପୋଜିଟ୍ କରାହେଉଥିଲା। ଆଗରୁ ଯେତିକି ରଖା ହେଇଥିଲା ସେ ପଇସା ଠିକ୍ଠାକ୍ ଚାଲିଥିଲା, କିନ୍ତୁ ପରେ ଏଇ ଯେଉଁ ଶଶାଙ୍କ ନନ୍ଦ, ଯେଉଁ ଆମର ପାଣ୍ଡ୍ରିଶିଡ଼ାର ପୋଷ୍ଟମାଷ୍ଟର, ଯେଉଁ ନୂଆ ପୋଷ୍ଟମାଷ୍ଟର ଅଛନ୍ତି, ଆମେ ଯେଉଁ ଏଇ ବର୍ଷର ଯେଉଁ ଥରେ ଡିପୋଜିଟ୍ କରିଥିଲୁ 20,000, ସେଇଟା ଶୋ ଦେଖାଉଛି। କିନ୍ତୁ ପରେ ଯେଉଁ 50,000 ଡିପୋଜିଟ୍ କରିଛୁ, ଆମର ମନ୍ଦିର ପଇସା 50,000 ଖାତାରେ ଆଉ ନାହିଁ। ତେଣୁ ଆମେ ଏଇ ଇନ୍ଦରପୁର ପୋଷ୍ଟ ଅଫିସକୁ ତାଲା ମାରିବା ସହିତ ଆମେ ବଣେଇ ମୁଖ୍ୟ କାର୍ଯ୍ୟାଳୟକୁ ମଧ୍ୟ ଯାଇ ବନ୍ଦ କରିବୁ। ଦରକାର ପଡ଼ିଲେ ଜାତୀୟ ରାଜପଥ ଅବରୋଧ କରିବୁ।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।